ୟୁକ୍ରେନକୁ କବ୍ଜା କରିବାକୁ ଚାଲିଛି ରୁଷିଆର ପ୍ରୟାସ। ତୁହାକୁ ତୁହା ଗୁଳି ବର୍ଷା ସହ ଆଖି ପିଛୁଳାକେ ବୋମାମାଡ଼ ହେଉଛି। କ୍ଷଣିକ ମଝିରେ ମାଟିରେ ମିଶିଯାଉଛି ବଡ଼ ବଡ଼ ଅଟ୍ଟାଳିକା। ପୋକମାଛି ପରି ନିମିଷକେ ଚାଲିଯାଉଛି ହଜାର ହଜାର ଲୋକଙ୍କ ଜୀବନ। ଆହାପଦେ କହିବାକୁ କେହି ନାହାନ୍ତି। ୟୁକ୍ରେନ ରୁଷିଆ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ଦେଶ ପାଇଁ ସୀମାରେ ଲଢ଼ୁଥିବା ସୈନିକ ଜଣେ ରୁଷିଆ ଯୁବତୀଙ୍କୁ ପ୍ରେମ ନିବେଦନ କରିଛନ୍ତି। ଯୁଦ୍ଧ ମଇଦାନରେ ପ୍ରେମ ନିବେଦନ। ରୁଷ ଯୁବତୀଙ୍କ ପ୍ରେମରେ ୟୁକ୍ରେନ ସୈନ୍ୟ। ରଣଭୂମିରେ ଯୁବତୀଙ୍କୁ ନିଜ ହୃଦୟର କଥା କହିଲେ ୟୁକ୍ରେନ ସୈନିକ। ଜୀବନ ମୃତ୍ୟୁର ସଂଘର୍ଷ ଭିତରେ ନୂଆ ଜୀବନର ରାହା ଦେଖିଲେ ସୈନିକ। ଭୟର ବାତାବରଣ ଭିତରୁ ଶୁଭୁଛି ପ୍ରେମର ବାର୍ତ୍ତା। ଯୁଦ୍ଧ ଭିତରୁ ଯୁବତୀଙ୍କୁ ପ୍ରେମ ନିବେଦନ କରିଛନ୍ତି ସୈନ୍ୟ। ଚେକପଏଣ୍ଟ ପାଖରେ ରୁଷ ଯୁବତୀଙ୍କୁ ମନର କଥା କହିଛନ୍ତି ସେ। ଆଗପଛ ଚିନ୍ତା ନ କରି ପିନ୍ଧାଇଛନ୍ତି ହାତରେ ମୁଦି। ପ୍ୟାର କିଆ ତୋ ଡରନା କ୍ୟା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ୟୁକ୍ରେନର ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ଭିଡିଓରେ ଯୁବତୀ ଜଣକ ତାଙ୍କର କିଛି ସାଙ୍ଗଙ୍କ ସହ କାରରେ ଯାଉଥିଲେ। ଚେକପଏଣ୍ଟ ପାଖରେ ୟୁକ୍ରେନ ସୈନ୍ୟ ଜଣକ ତାଙ୍କୁ କାରକୁ ଚେକ୍ କରିବା ପାଇଁ ଅଟକାଉଥିବା ଦେଖିବାକୁ ମିଳିଛି। କିଛି ସୈନ୍ୟ ତାଙ୍କ କାର୍ ଚେକ୍ କରୁଥିବା ବେଳେ ସୈନ୍ୟ ଜଣକ ପଛରୁ ଆସି ରୁଷିଆ ଯୁବତୀଙ୍କୁ ଆଣ୍ଠେଇ ପ୍ରେମ ନିବେଦନ କରିଛନ୍ତି। ଗୋଟେ ହାତରେ ମୁଦି ଏବଂ ଅନ୍ୟ ହାତରେ ଫୁଲ ଧରି ଯୁବତୀଙ୍କୁ ମନର କଥା କହିଛନ୍ତି ସୈନିକ। ଯୁବତୀ ଜଣକ ମଧ୍ୟ ଏସବୁ ଦେଖି ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୈନ୍ୟଙ୍କ ପ୍ରେମ ନିବେଦନକୁ ସେ ସ୍ୱୀକାର କରିଛନ୍ତି। ସମସ୍ତେ ଖୁସି, ସମସ୍ତଙ୍କ ମୁହଁରେ ହସ। ଏହି ପ୍ରେମୀ ଯୁଗଳଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।